ଯଦି ଆପଣମାନେ ଏହି ବର୍ଷ ଆର୍ଆଇ ଏକ୍ଜାମକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ କେବଳ କେବଳ ଆପଣମାନଙ୍କ ପାଇଁ। ଆପଣମାନେ କୌଣସି ପେଡ୍ ବ୍ୟାଚ୍ ଜଏନ୍ କରନ୍ତୁ ବା ସେଲ୍ଫ ଷ୍ଟଡି କରନ୍ତୁ, କିନ୍ତୁ ଆପଣମାନଙ୍କୁ ଏଇ ଷ୍ଟେପ୍ସ ଫଲୋ କରିବାର ଅଛି, ଯେଉଁ ସବୁ ଷ୍ଟେପ୍ସ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ, କୋଉଠି ବି ସ୍କିପ୍ କରିବେନି। ବହୁତ ହି ଡେପ୍ଥ ଆନାଲିସିସ୍ ଆଜିର ଭିଡ଼ିଓରେ ଆମେ କରିବା। କ'ଣ କ'ଣ ଡିସ୍କସନ୍ କରିବା ଦେଖନ୍ତୁ। ପ୍ରଥମ କଥା ହେଲା, ପୂର୍ବ ବର୍ଷର କଟଅଫ୍ କେତେ ଯାଇଥିଲା, ପୂର୍ବ ବର୍ଷର କଟଅଫ୍ କେତେ ଯାଇଥିଲା ତାକୁ ଦେଖିବା। ଏ ବର୍ଷ କେତେ ଟାର୍ଗେଟ କରିକି ଆମକୁ ପଢିବାର ଅଛି। ପୂର୍ବ ବର୍ଷ ଯୋଉ କଟଅଫ୍ ଯାଇଥିଲା ଆପଣଙ୍କର, ସ୍କିଲ୍ ଟେଷ୍ଟ ପୂର୍ବରୁ କେତେ କଟଅଫ୍ ଯାଇଥିଲା, ସ୍କିଲ୍ ଟେଷ୍ଟ ପାଇଁ କେତେ କଟଅଫ୍ ନିଆଯାଇଥିଲା, ଆଉ ସ୍କିଲ୍ ଟେଷ୍ଟ ପରେ ଫାଇନାଲ ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଆସିଥିଲା, ସବୁ କ୍ୟାଟେଗୋରୀର, ୟୁଆର୍ ଓ ଆପଣଙ୍କର SEBC, ST, SC ସବୁ କ୍ୟାଟେଗୋରୀର ତାକୁ ଡିସ୍କସନ୍ କରିବା। ଏ ବର୍ଷ ଆମକୁ କେତେ ଟାର୍ଗେଟ କରିକି ପଢିବାର ଅଛି, କେତେ ଟାଇମ୍ ଆମମାନଙ୍କୁ ମିଳିବ, ସେକେଣ୍ଡ କଥା। ଥର୍ଡ କଥା ହେଲା, କେଉଁ ବିଷୟରୁ କେତେ ସବଜେକ୍ଟ ଆମେ ଟାର୍ଗେଟ କଲେ ଆମେ ଆମ ଟାର୍ଗେଟ ସ୍କୋର ପାଖରେ ପହଞ୍ଚି ପାରିବା, ଥର୍ଡ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଡିଟେଲ୍ସ ଆପଣମାନଙ୍କୁ ନେକ୍ସଟ ଆପଣମାନେ କ'ଣ ରହିଛି, ଆପଣମାନେ ଡିଟେଲ୍ସ ଆଗକୁ ଜାଣିପାରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଭିଡ଼ିଓ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ ଏମିତି ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ମୋ ସହିତ ଏମିତି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, Odia Space Preparation app only 399 ରୁପିଜରେ। ଦେଖନ୍ତୁ, ଷ୍ଟାର୍ଟିଂରୁ କହିଦେଉଛି, କାହାକୁ ଫୋର୍ସଫୁଲି ନାହିଁ। ଆପଣମାନଙ୍କୁ ଯଦି ଏଇ ବ୍ୟାଚ୍ ବିଷୟରେ ଜାଣିବାର ନାହିଁ, ତ ଆପଣମାନେ ସ୍କିପ୍ କରିକି ଆଗକୁ ଯାଇପାରିବେ। ତ ଯେଉଁମାନେ ବ୍ୟାଚ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, Odia Space Preparation app only 399 ରୁପିଜରେ କମ୍ପ୍ଲିଟ୍ ପ୍ରିପାରେସନ ଆପଣମାନେ କରିପାରିବେ ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ଓନ୍ଲି 399 ରୁପିଜରେ। ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠୁ ଆପଣମାନେ ରେଜିଷ୍ଟର କରିକି ଜଏନ୍ କରିପାରିବେ। କ'ଣ କ'ଣ ବ୍ୟାଚ୍ରେ ଆପଣଙ୍କର ମିଳିବ? ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ମିଳିବ, କନସେପଚୁଆଲ କ୍ଲାସେସ୍ ପୁରା ଅର୍ଡରରେ, ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା, ଟ୍ରିକ୍ ସହିତ, ସର୍ଟ ଟ୍ରିକ୍ ସହିତ। ତାପରେ ଆପଣଙ୍କର ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ଓଡ଼ିଆ ଗ୍ରାମାରର ହେଇଗଲା, କମ୍ପ୍ୟୁଟର ହେଇଗଲା, ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ। ଖାଲି ସେତିକି ନୁହେଁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣଙ୍କର ସବୁ ସବଜେକ୍ଟର chapter wise previous year questions ମୁଁ ଲାଇଭ୍ କ୍ଲାସରେ ଆପଣଙ୍କ ମାନଙ୍କ ସହିତ ଡିସ୍କସନ୍ କରିବି। ଯେମିତି ଇଂଲିଶର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ନାଉନର ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ଆର୍ଟିକିଲ୍ସର ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ଆଡଜେକ୍ଟିଭର ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ଏସବୁ ଆପଣଙ୍କର ଲାଇଭ୍ କ୍ଲାସରେ ମୁଁ ଡିସ୍କସନ୍ କରିବି। ପ୍ରତିଟି ଚାପ୍ଟରର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ମିନିମମ୍ 100ଟା 150ଟା ଭଳି ଆପଣଙ୍କର ବାହାରିବ ସବୁ ଚାପ୍ଟରର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ତ ଏସବୁ ଚାପ୍ଟର ୱାଇଜ୍ PYQ ମଧ୍ୟ ଆପଣଙ୍କର ଡିସ୍କସନ୍ କରାଯିବ। ସେମିତି କମ୍ପ୍ୟୁଟର ମଧ୍ୟ, ମ୍ୟାଥର ମଧ୍ୟ, ଓଡ଼ିଆର ମଧ୍ୟ chapter wise previous year questions ମଧ୍ୟ ଡିସ୍କସନ୍ କରାଯିବ। ମନେ ରଖିବେ, ଗୋଟେ ସ୍ପେଶାଲ ଅଫର ଚାଲିଛି ଓନ୍ଲି 399 ରୁପିଜରେ। ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରି ଜଏନ୍ କରିବେ। ବ୍ୟାଚ୍କୁ ନେଇକି ଯଦି କାହାର କିଛି ଡାଉଟ୍ ରହୁଛି, ଏଇ ନମ୍ବରରେ କଲ୍ କରି ବୁଝିପାରିବେ, 7205899918 ନମ୍ବରରେ। ଏବେ ସ୍ପେଶାଲ ଅଫର ଚାଲିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରହିଛି 10th August 2023। ତ ୟା ପରେ ତାପରେ ୟାର ପ୍ରାଇସ୍ ମେ ବି ବଢ଼ିଯାଇପାରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଆମର କାରକର ଆଜି ଡିସ୍କସନ୍ କରାଯାଉଥିଲା, ଆମର ଡିସ୍କାଉଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣଙ୍କର ଡିସ୍କସନ୍ କରାଯାଉଥିଲା ଏସବୁ। ଦେଖ, ଫାର୍ଷ୍ଟ କଥା ହେଉଛି, ପୁରା ଯିବା ଡିଟେଲ୍ସରେ ଦେଖିବା। ମିନିମମ୍ କ୍ୱାଲିଫାଇଂ ମାର୍କସ୍, ଏଇଟା ମୁଁ କହୁନି, ଆମର ପ୍ରିଭିୟସ୍ ଇୟର ଯେଉଁ ନୋଟିଫିକେସନ୍ ଆସିଥିଲା 2021ରେ ଆର୍ଆଇର, ସେଥିରେ ମେନସନ୍ କରାଯାଇଥିଲା। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ। ମିନିମମ୍ କ୍ୱାଲିଫାଇଂ ମାର୍କ ଆଉ ଆପଣଙ୍କର ଫାଇନାଲ କଟ୍ ଅଫ୍, ତା ଭିତରେ ଆକାଶ ପାତାଳର ଫରକ। ତାହେଲେ ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ, ଯୋଉଟାକି ଆମକୁ ନୋଟିଫିକେସନରେ ଦିଆଯାଇଛି? ମିନିମମ୍ କ୍ୱାଲିଫାଇଂ ମାର୍କ ମତଲବ ହେଲା ଏଇଆ କି ଆପଣମାନେ ଏତିକି ମାର୍କ ରଖିଲେ ଆପଣମାନେ ଏଲିଜିବୁଲ, ମତଲବ ଆପଣ ପାସ୍ କଲେ ବୋଲି ଜାଣିବେ। ଏଇଆ ଧରିକି ଚାଲନ୍ତୁ, ଆପଣମାନେ ପାସ୍ କଲେ, କିନ୍ତୁ କଟ୍ ଅଫ୍ କେବେ ବି 140, 120 ଏତିକି କଟ୍ ଅଫ୍ କେବେ ବି ଯିବନି। କେତେ ଯିବ ଆମେ ଆଗକୁ ଡିସ୍କସନ୍ କରିବା। ଏଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, 30% ରହିଛି ଆପଣଙ୍କର ଯେଉଁ ST, SC, SEBC ମାନଙ୍କ ପାଇଁ, 35% ରହିଛି ଆପଣଙ୍କର ୟୁଆର୍ କ୍ୟାଟେଗୋରୀ ପାଇଁ। ତ ୟୁଆର୍ 35% ହେଲେ ଆପଣଙ୍କର 140 ମାର୍କ ହେଉଛି, ଅଦର କ୍ୟାଟେଗୋରୀ 30% ହେଲେ 120 ମାର୍କସ ହେଉଛି ଆଉଟ୍ ଅଫ୍ 400। ଗଲା, ଇଏ ଗଲା ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ। ତ ଆକୁ ଆପଣମାନେ କେବେ ବି ଭରସା କରିବେନି କି 120, 140 କଟଅଫ୍ ଯିବ। କଦାପି ଏତିକି କଟଅଫ୍ ଯିବ ନାହିଁ। ଏତିକି ରଖିଲେ ଆପଣମାନେ ପାସ୍ କଲେ ବୋଲି ଜାଣିବେ। ନେକ୍ସଟ, କଟଅଫ୍ କେମିତି ହିସାବ କରାଯାଏ? ସବୁଠୁ ବଡ଼ କଥା ହେଲା କଟଅଫ୍ କେମିତି ହିସାବ କରାଯାଏ। କଟଅଫ୍ ବହୁତ ସାରା ପଏଣ୍ଟ ଉପରେ ଡିପେଣ୍ଡ କରୁଛି, ଯେମିତି କେତୋଟି ପଦବୀ ଅଛି, ସର୍ବମୋଟ ହେଲା କେତୋଟି ଭେକେନ୍ସିଜ ଅଛି, ନେକ୍ସଟ କେତେ ପିଲା ପରୀକ୍ଷା ଦେଇଛନ୍ତି, ନେକ୍ସଟ ପ୍ରଶ୍ନ କେମିତି ଆସିଛି, ପରୀକ୍ଷାର୍ଥୀ ସର୍ବାଧିକ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, କେତୋଟି ପିଲା ସ୍କିଲ୍ ଟେଷ୍ଟ ପାଇଁ ଯିବେ। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ପିଲା ଯିବେ ରିଟିନ୍ ପରେ, ରିଟିନ୍ ସପୋଜ ଆପଣଙ୍କର ଭ୍ୟାକେନ୍ସିଜ 500 ଭ୍ୟାକେନ୍ସିଜ ଅଛି, ୟାର 3 ଗୁଣା ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ, ମାନେ 1500 ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ତ ଆପଣମାନଙ୍କୁ ଟାର୍ଗେଟ କରିବାର ଅଛି ଆପଣମାନଙ୍କୁ ଟାର୍ଗେଟ କରିବାର ଅଛି, ଏଇ ଯେଉଁ 1500 ରହିଛି, ଏଇ 1500 ର୍ୟାଙ୍କ ଭିତରେ ମୁଁ କେମିତି ରହିବି, ଆଉ ଟିକେ ଅଧିକା ମାର୍କ ରଖିକି କେମିତି ମୁଁ ରହିବି, ବୁଝିପାରିଲେ? କାରଣ ଆପଣମାନେ ରିଟିନ୍ ଏକ୍ଜାମ ଯଦି ଲକ୍ଷେ ପିଲା ଦେଉଛନ୍ତି, ସେଇ ଲକ୍ଷେ ପିଲା ଭିତରୁ 15,000 ପିଲା ଯିବେ କୋଉଥିପାଇଁ? ସରି, 1500 ପିଲା ଯିବେ ଆପଣଙ୍କର ରିଟିନ୍ ଏକ୍ଜାମ ପାଇଁ। ଭ୍ୟାକେନ୍ସିଜ ଆମର ଯେତିକି ଅଛି ତାର ତିନି ଗୁଣା ପିଲାଙ୍କୁ ନିଆଯିବ ସ୍କିଲ୍ ଟେଷ୍ଟ ପାଇଁ। ସରି, ଭ୍ୟାକେନ୍ସି ଯେତିକି ଅଛି ତାର ତିନି ଗୁଣା ପିଲାଙ୍କୁ ନିଆଯିବ ସ୍କିଲ୍ ଟେଷ୍ଟ ପାଇଁ। 500 ପୋଷ୍ଟ ଅଛି ତ ୟାର ତିନି ଗୁଣା ମାନେ 1500 ପିଲାଙ୍କୁ ନିଆଯିବ ସ୍କିଲ୍ ଟେଷ୍ଟ ପାଇଁ ରିଟିନ୍ ପରେ ଗଲା। ଏବେ ଦେଖନ୍ତୁ ପୂର୍ବ ବର୍ଷର କଟ୍ ଅଫ୍ ଆଉଟ୍ ଅଫ୍ 450। ଆପଣଙ୍କର ଯେଉଁ 450 ମାର୍କର ଏକ୍ଜାମ ହେବ, ସେଇ 450ରୁ ଆପଣଙ୍କର 400 ମାର୍କ ହେବ ରିଟିନ୍ ଏକ୍ଜାମ, ଆଉ 50 ମାର୍କ ହେବ ଆପଣଙ୍କର ସ୍କିଲ୍ ଟେଷ୍ଟ। ଏଇ ଯେଉଁ 450 ମାର୍କ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଏଥିରେ ଏଇ ମାର୍କଟା ଆପଣଙ୍କର ରିଟିନ୍ ମାର୍କରେ ମିଶିବ। ଏଇ ଯେଉଁ 50 ମାର୍କ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଏଥିରେ MS Word, MS Excel, MS PowerPoint, MS ୱିଣ୍ଡୋଜର practical questions ଆପଣଙ୍କର ରହିବ। ତ ଏଇ ଯେଉଁ ଟୋଟାଲ 450 ମାର୍କରୁ ଆପଣମାନେ ଏଇଠି ଦେଖନ୍ତୁ, ମେଲ୍ କେତେ ଯାଇଥିଲା, ଫିମେଲ୍ କେତେ ଯାଇଥିଲା। ୟୁଆର୍ କ୍ୟାଟାଗୋରୀ ମେଲ୍ 345। ଆପଣମାନେ ଆକୁ ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ, 95% ଆପଣମାନେ ଏତିକି ସିଓର ହେଇକି ଚାଲନ୍ତୁ କି ପୂର୍ବ ବର୍ଷ 450ରୁ 345 ଆସିଥିଲା। ତ ଏବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି କି ରିଟିନ୍ରେ ଆପଣମାନେ କେତେ ଟାର୍ଗେଟ କରିବେ କେବଳ ରିଟିନ୍ରେ, ଆଉ ସ୍କିଲ୍ ଟେଷ୍ଟରୁ ଆପଣମାନେ କେତେ ଟାର୍ଗେଟ କରିବେ, ଯାହାଫଳରେ ମିଶେଇକି ଆପଣମାନେ 345ରୁ ଅଧିକ ସ୍କୋର ରଖିପାରିବେ, ଯେମିତି ଏଇ ବର୍ଷ ଆପଣଙ୍କର ସିଲେକ୍ସନ ହେବ। ସେ ବିଷୟରେ ବର୍ତ୍ତମାନ ଆଗକୁ ମୁଁ କହିବି। ତ ଏଠି ଆପଣମାନେ ଗୋଟେ ଥର ଏଇ ନଜର ପକାନ୍ତୁ ଏଇ ସ୍କିଲ୍ ଟେଷ୍ଟ କଟଅଫ୍ ଉପରେ। ମେଲ୍ କ୍ୟାଟାଗୋରୀ ୟୁଆର୍ ପାଇଁ 345, female category 312, male category SC 302, female category SC 267, male category ST 252 point something, then female category ST 225, SEBC 343, female ହେଲା 310, ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ 265ର କଟ୍ ଅଫ୍ ଆପଣମାନେ ଧରିକି ଚାଲନ୍ତୁ। ଇଏ ଆଉଟ୍ ଅଫ୍ 450 ଟୋଟାଲ କମ୍ପ୍ଲିଟ୍ ସବୁକିଛି ସରିଲା ପରେ। ଏବେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ବର୍ଷ ଟାର୍ଗେଟ କରୁଛନ୍ତି ତ ଆପଣମାନେ କେତେ ଟାର୍ଗେଟ କରିକି ଯିବେ। ଦେଖନ୍ତୁ, ଡେଫିନେଟଲି ପୂର୍ବ ବର୍ଷର କୋଶ୍ଚିନ୍ ଲେବୁଲ ଟିକେ ଇଜି ଥିଲା। ଯେଉଁ ପିଲାମାନେ ଏକ୍ଜାମ ଦେଇଛନ୍ତି, ଆର୍ଆଇ ଏକ୍ଜାମର ପରେ ପରେ ଗ୍ରୁପ୍ ସିର ଏକ୍ଜାମ ହେଇଥିଲା, କମ୍ବାଇନ୍ ଏକ୍ଜାମ, ଯୋଉଟା ଆପଣଙ୍କର ଏଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ ଏସବୁର କମ୍ବାଇନ୍ ଏକ୍ଜାମ ହେଇଥିଲା। ତ ଏଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ ଏକ୍ଜାମରେ ଯୋଉ କୋଶ୍ଚିନ୍ସ ଆସିଥିଲା, କୋଉଠି ନା କୋଉଠି ତାଠାରୁ ଆଉ ଟିକେ ଟଫ୍ କୋଶ୍ଚିନ୍ ଆସିଥିଲା ଆମର ଯୋଉ, ସରି, ଉଲ୍ଟା କହିଦେଲି, ଆର୍ଆଇ ଏକ୍ଜାମରେ ଯେମିତି କୋଶ୍ଚିନ୍ସ ଆସିଥିଲା ତାଠାରୁ ଆଉ ଟିକେ ଟଫ୍ କୋଶ୍ଚିନ୍ସ ଆସିଥିଲା ଆପଣଙ୍କର OSSSC ARI, Amin, forest guard combine ଏକ୍ଜାମରେ। ତ ପୂର୍ବ ବର୍ଷ ଯୋଉ ଆର୍ଆଇ ଏକ୍ଜାମ ହେଇଥିଲା ସେଥିରେ କୋଶ୍ଚିନ୍ ଲେବୁଲ ଇଜି ଆସିଥିଲା as compare to ARI, Amin, forest guard exam, combine exam, okay? ତ ଯେହେତୁ ପୂର୍ବ ବର୍ଷ ଏକ୍ଜାମ କୋଶ୍ଚିନ୍ ଇଜି ଆସିଥିଲା, ତ ସେଥିପାଇଁ କଟଅଫ୍ ଆପଣଙ୍କର ଏତେ ଅଧିକା ଯାଇଛି। ମେ ବି ଏ ବର୍ଷ କୋଶ୍ଚିନ୍ରେ କିଛି ଚେଞ୍ଜେସ୍ ହେଇପାରେ, ମେ ବି ନହେଲେ ଇଜି କୋଶ୍ଚିନ୍ ଆସିପାରେ, ୟାଠୁ ଅଧିକା କଟଅଫ୍ ଯାଇପାରେ। କିନ୍ତୁ କଟଅଫ୍ ଆମକୁ ସବୁବେଳେ ପୂର୍ବ ବର୍ଷର କଟଅଫ୍ ଠାରୁ ଆମକୁ ଅଧିକା ଟାର୍ଗେଟ କରିବା ପାଇଁ ପଡ଼ିବ। ତ ଯଦି ଆମେ ପୂର୍ବ ବର୍ଷର କଟଅଫ୍ ଠାରୁ ଅଧିକା ଟାର୍ଗେଟ କରିବା, ତ ଆମକୁ କେତେ ଟାର୍ଗେଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମେଲ୍ କ୍ୟାଟେଗୋରୀ ପାଇଁ ଆପଣମାନେ 375 ଧରିକି ଚାଲନ୍ତୁ ଆଉଟ୍ ଅଫ୍ 450। ଏବେ ମୁଁ ଆପଣମାନଙ୍କୁ କହିବି କେବଳ ରିଟିନ୍ରେ ଆପଣମାନେ କେତେ ଟାର୍ଗେଟ କରିବେ। ଏ ବର୍ଷ ଆମେ ରିଟିନ୍ ତା ସହିତ ପିଲାମାନେ, ଆମେ ରିଟିନ୍ ସହିତ ତା ସହିତ କ'ଣ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦୁଇଟା ଯାକ ମିଶେଇକି ଆପଣମାନଙ୍କୁ 375 ଟାର୍ଗେଟ କରିବାର ଅଛି, written test plus skill test। ଏବେ ମୁଁ ଆପଣମାନଙ୍କୁ କହିବି କେବଳ ରିଟିନ୍ରେ ଆପଣମାନେ କେତେ ଟାର୍ଗେଟ କରିବେ ଆଉଟ୍ ଅଫ୍ 400, ତ ଆଗକୁ କହିବା, ଓକେ। ତ ଦେଖନ୍ତୁ, ପୂର୍ବ ବର୍ଷ ମେଲ୍ କଟଅଫ୍ ଯାଇଥିଲା 345, ଏ ବର୍ଷ ଆପଣମାନେ ଟାର୍ଗେଟ କରନ୍ତୁ 375। ପୂର୍ବ ବର୍ଷ ଫିମେଲ୍ କଟଅଫ୍ ଯାଇଥିଲା 312, ତ ଏ ବର୍ଷ ଆପଣମାନେ ଟାର୍ଗେଟ କରନ୍ତୁ 340, 20-30 ମାର୍କ ଲେଖା ଅଧିକା ଧରିକି ଚାଲନ୍ତୁ। ସେମିତି ଫିମେଲ୍ ପାଇଁ 330 ଧରନ୍ତୁ ଏସସି, ଫିମେଲ୍ ମେଲ୍ ପାଇଁ, ମେଲ୍ର ଏସସି କ୍ୟାଟେଗୋରୀ ପାଇଁ 330 ଧରନ୍ତୁ, ଫିମେଲ୍ର ଏସସି କ୍ୟାଟେଗୋରୀ ପାଇଁ 290 ଧରନ୍ତୁ, ମେଲ୍ର ଏସଟି କ୍ୟାଟେଗୋରୀ ପାଇଁ 280 ଧରନ୍ତୁ, ଫିମେଲ୍ର ଏସଟି କ୍ୟାଟେଗୋରୀ ପାଇଁ 260 ଧରନ୍ତୁ, ଏସଇବିସି ପାଇଁ 370 ଧରନ୍ତୁ, ଫିମେଲ୍ ପାଇଁ 330, ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ 280 ଧରିକି ଚାଲନ୍ତୁ। ତ ଏଇଟା ଆପଣଙ୍କର ଏଇ ଯୋଉ ସ୍କ୍ରିନରେ ଦେଖୁଛନ୍ତି ବର୍ତ୍ତମାନ କେତେ ମାର୍କ ଟାର୍ଗେଟ କରିବାକୁ ପଡ଼ିବ, ଇଏ ହେଉଛି ଆପଣଙ୍କ ରିଟିନ୍ ଟେଷ୍ଟ ତା ସହିତ ସ୍କିଲ୍ ଟେଷ୍ଟ 50 ମାର୍କ, ରିଟିନ୍ 400 ପ୍ଲସ୍ ସ୍କିଲ୍ ଟେଷ୍ଟ 50, 450ରୁ ଆପଣମାନେ ଟାର୍ଗେଟ କରିବେ ଏତିକି। ଯଦି ଆମେ କେବଳ ରିଟିନ୍କୁ ଟାର୍ଗେଟ କରିବା ଆଉଟ୍ ଅଫ୍ 400 ଆମକୁ କେତେ ଟାର୍ଗେଟ କରିବାର ଅଛି ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେବଳ 400 ମାର୍କରୁ କେତେ ଟାର୍ଗେଟ କରିକି ପଢିବା ଦରକାର। ଇଏ ଆପଣମାନେ ସ୍କ୍ରିନରେ ଦେଖନ୍ତୁ, ଆମର ଟାର୍ଗେଟ ରହିଲା କେତେ? Skill test plus written test ଆମକୁ ଦରକାର 375 ମାର୍କ, 375 ମାର୍କ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯୋଉ ସ୍କୋର ସବଜେକ୍ଟ ୱାଇଜ ଟାର୍ଗେଟ କହିବି, କାହାର ଏଥିରେ 19-20 ହେଇପାରେ, କାହାର କୋଉ କୋଉ ସବଜେକ୍ଟଟା ବଢେଇକି ଟାର୍ଗେଟ ରଖିବ କି କମେଇକି ଟାର୍ଗେଟ ରଖିବ, କିନ୍ତୁ ଆପଣମାନେ ଆକୁ ଟାର୍ଗେଟ କରିକି ଚାଲନ୍ତୁ। ସବଜେକ୍ଟ ୱାଇଜ ଟାର୍ଗେଟ ସ୍କୋର ଯଦି ଆମେ କରିବା, ଆମକୁ ରିଟିନ୍ ତା ସହିତ ସ୍କିଲ୍ ଟେଷ୍ଟ ମିଶେଇକି କେତେ ଦରକାର? ରିଟିନ୍ ସ୍କିଲ୍ ଟେଷ୍ଟ ମିଶେଇକି ଆମକୁ ଦରକାର, ଜେନେରାଲ କ୍ୟାଟେଗୋରୀ କଥା କହୁଛି କେବଳ, ଆପଣମାନେ ଅଲଗା କ୍ୟାଟେଗୋରୀ ଆପଣମାନେ ନିଜେ ଡିସାଇଡ୍ କରିବେ, ସେଇ ତାକୁ ଦେଖିକି 375 ଧରିକି ଚାଲନ୍ତୁ। ହେଲା, ରିଟିନ୍ ପ୍ଲସ୍ ସ୍କିଲ୍ ଟେଷ୍ଟ ଆମକୁ ଦରକାର 375। ଆମେ ଯଦି କେବଳ ରିଟିନ୍ରେ 330, 40 ଏଇଭଳିଆ ମାର୍କ ନେଇ ଆସିଲେ, 50ରୁ ସ୍କିଲ୍ ଟେଷ୍ଟରେ 20, 25, 30 ଇଜିଲି ରଖିପାରିବା, ଯଦି ଆମର ଆଗରୁ ପ୍ରାକ୍ଟିସ୍ ଅଛି। ତ ଆପଣମାନେ ଯଦି ରିଟେନ୍ରେ ତିନି ଆଉଟ୍ ଅଫ୍ 400ରୁ, 400 ମାର୍କରୁ ଯଦି ଆପଣମାନେ କେବଳ ରିଟିନ୍ରେ 330, 40 ମାର୍କ ଭଳିଆ ଟାର୍ଗେଟ୍ କରିବେ, ତାହେଲେ କେତେ ଆପଣଙ୍କର ଆସିବ ଦେଖନ୍ତୁ। ଜେନେରାଲ ଆୱାରନେସ୍ ଆପଣମାନେ 66 ଧରିକି ଚାଲନ୍ତୁ। ଯଦି ଆପଣମାନେ ଜେନେରାଲ ଆୱାରନେସ୍ରୁ 66 ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ କେତେଟା କ୍ୱେଶ୍ଚିନ୍ ଠିକ୍ କରିବା ଦରକାର? ଆପଣମାନଙ୍କୁ 33ଟା କ୍ୱେଶ୍ଚିନ୍ ଠିକ୍ କରିବାର ଅଛି ଆଉଟ୍ ଅଫ୍ 50 କ୍ୱେଶ୍ଚିନ୍ସ, କାରଣ ପ୍ରତିଟି କ୍ୱେଶ୍ଚିନ୍ର ମାର୍କ ହେଉଛି 2 ମାର୍କସ୍। ଦେନ୍ ଆପଣଙ୍କର ମ୍ୟାଥରୁ 45ଟା କ୍ୱେଶ୍ଚିନ୍ ଠିକ୍ କରିବାର ଅଛି, ଯେମିତି ଆପଣମାନେ 90 ମାର୍କସ୍ ନେଇକି ଆସିବେ। ଇଂଲିଶରେ 50ଟା କ୍ୱେଶ୍ଚିନ୍ ଆପଣମାନଙ୍କୁ 45ଟା କ୍ୱେଶ୍ଚିନ୍ ଠିକ୍ କରିବାର ଅଛି, ଗୋଟେ କ୍ୱେଶ୍ଚିନ୍ 2 ମାର୍କ ହେଲେ 90 ମାର୍କସ୍ ନେଇକି ଆସିବେ। କମ୍ପ୍ୟୁଟର 25ଟାରୁ 23ଟା ଠିକ୍ କରନ୍ତୁ, 46 ମାର୍କ ଆସିବ। ଓଡ଼ିଆ 50ଟାରୁ 22ଟା ଠିକ୍ କରନ୍ତୁ, 44 ମାର୍କ ଆସିବ। ଦେଖନ୍ତୁ, ଏଠି କାହାର କୋଉ ସବଜେକ୍ଟରେ ବଢ଼ିପାରେ, କମିପାରେ, କିନ୍ତୁ ଆପଣମାନେ କୌଣସି ସବଜେକ୍ଟକୁ ବେଶୀ କମେଇ ଦେବେନି ଏଠାରୁ କି ବେଶୀ ବଢ଼େଇ ବି ଦେବେନି, ଆପଣଙ୍କର ହିଁ ଲସ୍ ହବ। ଦେଖନ୍ତୁ, ଆପଣ ଯୋଉ ପିଲାମାନେ ସିରିୟସ୍ ଆସ୍ପିରାଣ୍ଟ, ଯୋଉମାନେ ଠିକ୍ ସେ ପ୍ରିପାରେସନ କରୁଥିବେ, ସେମାନେ 50ରୁ ମ୍ୟାଥରେ 50 ମାର୍କ ବି ରଖି 50ଟା କୋଶ୍ଚିନ୍ରୁ 50ଟା ବି ଠିକ୍ କରିବେ। କେହି କେହି ତ 48, 49ଟା ବି ଠିକ୍ କରିବେ। 45ଟା ଆଭରେଜ ସବୁ ପିଲାମାନଙ୍କୁ ଦେଖିବା ପାଇଁ ଗଲେ ନିଆଯାଇଛି। ଆପଣମାନେ ୟାଠାରୁ ଆଉ କମେଇବା ପାଇଁ ଚେଷ୍ଟା କରିବେନି, ଆପଣମାନଙ୍କୁ ଆକୁ ଟାର୍ଗେଟ କରିକି ପଢିବା ପାଇଁ ପଡିବ। ସେଥିପାଇଁ ଏଇ ଭିଡିଓ। ଦେନ୍ ଇଂଲିଶ 50ରୁ 45ଟା କ୍ୱେଶ୍ଚିନ୍ ଆପଣମାନେ ଟାର୍ଗେଟ କରିବେ ଯେମିତି ଠିକ୍ କରିବା ପାଇଁ। ଯାହା ବି କମ୍ପ୍ରମାଇଜ କରିବେ ଆପଣମାନେ, ଏଇ କୋଉଥିରେ କମ୍ପ୍ରମାଇଜ କରିବେ? ଜିଏରେ କମ୍ପ୍ରମାଇଜ କରନ୍ତୁ, କିନ୍ତୁ ଆପଣମାନେ ମ୍ୟାଥ ଇଂଲିଶରେ କମ୍ପ୍ରମାଇଜ କରିବା ପାଇଁ କଦାପି ଚେଷ୍ଟା କରିବେ ନାହିଁ। ମ୍ୟାଥ, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ଏଇ ଚାରିଟା ସବଜେକ୍ଟରେ କେବେ ବି କମ୍ପ୍ରମାଇଜ କରିବା ପାଇଁ ଟ୍ରାଏ ବି କରିବେନି। କାରଣ ଏଥିରେ ଯଦି କମ୍ପ୍ରମାଇଜ କରିବା ଟ୍ରାଏ କରିବେ, ଜିକେ ଆପଣଙ୍କୁ ଧୋକା ଦେଇଦେବ ଏକ୍ଜାମରେ। କାରଣ ଜିକେର ମା ବାପା କେହି ନାହାନ୍ତି। ଆପଣମାନେ 5000 କୋଶ୍ଚିନ୍ ଏକ୍ଜାମ ପୂର୍ବରୁ ପଢିକି ଯାଇଥିଲେ, ତା ଭିତରୁ 5ଟା କୋଶ୍ଚିନ୍ ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଆକୁ ଯଦି ପ୍ରାକ୍ଟିସ କରିକି ଯାଉଛନ୍ତି, ତା ଭିତରୁ ଆପଣମାନଙ୍କୁ 100% କୋଶ୍ଚିନ୍ସ ମିଳିବ, ଆପଣମାନେ ଏକ୍ଜାମରେ ଭଲ ସ୍କୋର କରିପାରିବେ। ତ ଆପଣମାନେ ଯଦି ବି କମ୍ପ୍ରମାଇଜ କାହା ସହିତ କରୁଛନ୍ତି, ଆପଣମାନେ ଜେନେରାଲ ଆୱାରନେସ୍ ସହିତ କମ୍ପ୍ରମାଇଜ କରିବେ, ନା କି ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ। ଓଡ଼ିଆ ଆପଣମାନେ ଦେଖୁଛନ୍ତି ବହୁତ ହି କେବଳ ଆପଣଙ୍କର କୋଉଥିରେ ଆସୁଛି? ଭୋକାବ ପାର୍ଟରୁ ଆସୁଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଆପଣଙ୍କର ଶୁଦ୍ଧ ଶବ୍ଦ, ଆପଣଙ୍କର ରୂଢ଼ି, ଏଗୁଡ଼ାର କ୍ୱେଶ୍ଚିନ୍ସ ଆସୁଛି। ଯେମିତି ପିଓ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ହେଇଥିଲା, କ'ଣ ଆର୍ଆଇରେ ବି ସେମିତି ଆସିବ? କିନ୍ତୁ କିଛି କହିହେବନି। ଆମକୁ କମ୍ପ୍ଲିଟ୍ ସିଲାବସକୁ ପଢିବାର ଅଛି। ଆମର ଓଡ଼ିଆର ସିଲାବସରେ ଯାହା ବି ରହୁଛି, ସେ ସବୁ କିଛି ଆପଣମାନଙ୍କୁ ପଢିବାର ଅଛି। ଯୋଉଟା ଆପଣଙ୍କ ସିଲାବସରେ ଅଛି ତାକୁ ବି, ଯୋଉଟା ନାହିଁ ତାକୁ ବି। କମ୍ପ୍ୟୁଟର ଦେଖନ୍ତୁ, ଓଡ଼ିଆ କମ୍ପ୍ୟୁଟର ଗୋଟେ ପିଲା ମିନିମମ୍ 50 ଯୋଉ 100 ମାର୍କ ନା ଆପଣମାନଙ୍କ ଯୋଉ 50ଟା ମାର୍କ ହବ, 50ଟା କ୍ୱେଶ୍ଚିନ୍ ଦିଆଯିବ। କମ୍ପ୍ୟୁଟର ମିନିମମ୍ 25ଟାରୁ ଗୋଟେ ପିଲା 23 ରଖିପାରିବ ଯଦି ଠିକ୍ ସେ ପଢିଥିବ, 100%। ଜେନେରାଲ ଆୱାରନେସ୍ କଥା ମୁଁ ସେଇଥିପାଇଁ କହିଲି, ଜେନେରାଲ ଆୱାରନେସ୍ ସହିତ କମ୍ପ୍ରମାଇଜ କରିବେ, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ସହିତ କେବେ ବି କମ୍ପ୍ରମାଇଜ କରିବା ପାଇଁ ଟ୍ରାଏ କରିବେ ନାହିଁ। କାରଣ ଏମାନଙ୍କ ସହିତ ଯଦି କମ୍ପ୍ରମାଇଜ କରିବେ, ଦେନ୍ ଆପଣଙ୍କୁ ଏକ୍ଜାମିନର ଆପଣମାନଙ୍କ ସହିତ କମ୍ପ୍ରମାଇଜ କରିବ, ମାନେ ଆପଣଙ୍କର ସିଲେକ୍ସନ ମାନେ ହବାର ଚାନ୍ସ କମିଯିବ, ଆପଣମାନେ ବୁଝିପାରୁଥିବେ। ତ ଏତିକି ଯଦି ଆମେ ଟାର୍ଗେଟ କରିବା, ତ ଆମର ଇଏ କେତେ ହେଉଛି? 336 ହେଉଛି। ଆମକୁ ଦରକାର 375। ତ ଆମେ ଆଉ ଯୋଉ 40 ମାର୍କ ଆପଣମାନେ ଧରିକି ଚାଲନ୍ତୁ, ଆପଣମାନେ 50 ମାର୍କ ସ୍କିଲ୍ ଟେଷ୍ଟରୁ ଆପଣମାନେ 30, 35 ମାର୍କ ଧରିକି ଚାଲନ୍ତୁ। ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି, ଦେଖନ୍ତୁ, 370 ଏଠି ଆପଣମାନଙ୍କୁ ଯୋଉ ମୁଁ କହିଲି 375, ଆପଣମାନଙ୍କୁ ଗୋଟେ ଟାର୍ଗେଟ କରିକି ଚାଲନ୍ତୁ। କିଏ ଜାଣେ ଏଇଠୁ କମ୍ ହେଇପାରେ, ଏଇ 375ରୁ ଆପଣଙ୍କର କଟଅଫ୍ ବି କମି ଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ କି 375 ଯିବ। ତ ଆପଣମାନେ ସ୍କିଲ୍ ଟେଷ୍ଟରୁ 40 ମାର୍କ ଆଣନ୍ତୁ। ସ୍କିଲ୍ ଟେଷ୍ଟରୁ 40 ମାର୍କ ଆଣିଲେ ଆପଣଙ୍କର ହେଇଗଲା 376। ତ ଏତିକି ଯଦି ଆପଣମାନେ ଟାର୍ଗେଟ କରିକି ଚାଲୁଛନ୍ତି, ତ କୋଉଠି ନା କୋଉଠି ଆପଣଙ୍କର ସିଲେକ୍ସନ ହେବାର ଚାନ୍ସ 100% ରହିବ, ଯଦି ଆପଣମାନେ ଏମିତି ଟାର୍ଗେଟ କରୁଛନ୍ତି। ତ ଓକେ, ତ ଇଏ ଥିଲା ଡିଟେଲ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, ଚ୍ୟାନେଲ ନଥିଲେ ସବସ୍କ୍ରାଇବ କରି ରଖିବେ। ଜୟ ଶ୍ରୀରାମ।